ଶିକ୍ଷା ସମାଗମ ଉଦଯାପନୀ ଭାଷଣରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଆହ୍ୱାନ। ଜାତୀୟ ଶିକ୍ଷାନୀତିର ସଫଳ ରୂପାୟନରେ ସଭିଙ୍କର ରହୁ ଯୋଗଦାନ। ବାଲବାଟିକା ଜାତୀୟ ଶିକ୍ଷାନୀତିର ହେବ ମୂଳ ପରୀକ୍ଷାଗାର। ଭାରତକୁ ବିଶ୍ୱଗୁରୁ କରିବାକୁ ହେଲେ ଅକ୍ଳାନ୍ତ ପରିଶ୍ରମ ଦରକାର। ଜାତୀୟ ଶିକ୍ଷାନୀତି ଦ୍ୱାରା ଭାରତ ହେବ ନଲେଜ ପାୱାର ହବ୍। ଶିକ୍ଷକଙ୍କ କାପାସିଟି ବିଲ୍ଡିଂ ପାଇଁ ନିଆଯିବ ବହୁ ପଦକ୍ଷେପ। ଶେଷ ହୋଇଛି ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଆୟୋଜିତ ଦୁଇଦିନିଆ ଶିକ୍ଷା ମହାକୁମ୍ଭ ଅଖିଳ ଭାରତୀୟ ଶିକ୍ଷା ସମାଗମ। ଉଦଯାପନୀ ସମାରୋହକୁ ସମ୍ବୋଧନ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଅଖିଳ ଭାରତୀୟ ଶିକ୍ଷା ସମାଗମକୁ ଆଗାମୀ ଦିନରେ ଏକ ପ୍ରତିଷ୍ଠାନରେ ପରିଣତ କରାଯିବ। ଏନେଇ ସମସ୍ତଙ୍କର ମିଳିତ ସହଯୋଗ ଲୋଡ଼ିଛନ୍ତି ଶିକ୍ଷାମନ୍ତ୍ରୀ। ଏଥିସହ ଜାତୀୟ ଶିକ୍ଷାନୀତିର ସଫଳ ରୂପାୟନ ପାଇଁ ସମସ୍ତଙ୍କର ଯୋଗଦାନ ପାଇଁ ଦେଇଛନ୍ତି ଆହ୍ୱାନ।
पीएम श्री को सफल करने में आप सभी का मदद चाहिए, आप सभी की मदद लगे, भले ही आप हायर एजुकेशन इंस्टीट्यूशंस की लीडरशिप हो या स्किल डिपार्टमेंट की हो। राष्ट्रीय शिक्षा नीति को क्रियान्वयन करने की जो प्राइमरी लैबोरेटरी होगा वो होगा पीएम श्री स्कूल्स। और कल प्रधानमंत्री जी ने 14,500 में से 6,207 स्कूल की एक प्रकार से श्री गणेश किया है।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜ ସମ୍ବୋଧନରେ କହିଛନ୍ତି, ବାଲବାଟିକା ଜାତୀୟ ଶିକ୍ଷାନୀତିର ହେବ ମୂଳ ପରୀକ୍ଷାଗାର। ପ୍ରଧାନମନ୍ତ୍ରୀ ନିଜେ ଉଦ୍ଘାଟନୀ ଅବସରରେ ବାଲବାଟିକାରେ ପିଲାଙ୍କୁ ଭେଟିଥିଲେ। ବର୍ତ୍ତମାନ ବାଲବାଟିକାର ପାଠ୍ୟପୁସ୍ତକ ପ୍ରସ୍ତୁତ ହୋଇସାରିଛି। ଆଗକୁ ଶିକ୍ଷକମାନଙ୍କର କାପାସିଟି ବିଲ୍ଡିଂ ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
आयु वर्ग 3 से 8 तक विद्यार्थियों के लिए जो कोहर्ट 5 शिक्षा व्यवस्था जो 5+3 कहा गया, पहला 5 की पाठ्यक्रम प्रस्तुत होकर समाज को समर्पित कर दिया गया है। उसका जो एकदम बिगिनिंग पॉइंट जिसका नाम है बाल वाटिका, कल बाल वाटिका की पहला शिक्षक श्री नरेंद्र मोदी जी बच्चों के साथ बिताए। आप सभी ने आपकी फोन पे देखा होगा, आपकी राज्य के अखबार में भी फोटो छपी होगी।
ଜାତୀୟ ଶିକ୍ଷାନୀତି ଦ୍ୱାରା ଭାରତକୁ ନଲେଜ ପାୱାର ହବ୍ କରିବାକୁ ଏହି ଅବସରରେ ଆହ୍ୱାନ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଭାରତକୁ 5 ଟ୍ରିଲିୟନ ଜିଡିପି ବାଲା ଦେଶ ବନାଇବାକୁ ହେଲେ ଜାତୀୟ ଶିକ୍ଷାନୀତି ଲାଗୁ କରିବାକୁ ପଡ଼ିବ। ଭାରତକୁ ବିଶ୍ୱଗୁରୁ ବନାଇବାକୁ ଆମକୁ ଅକ୍ଳାନ୍ତ ପରିଶ୍ରମ କରିବା ଆବଶ୍ୟକ। ଆମେ ନିଜ ଦାୟିତ୍ୱରୁ ନ ହଟି ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ଅପିଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
जब लागू होगा, मैं सपना देखता हूं कि एनईपी लागू होने से क्या होगा। मित्रों, 5 ट्रिलियन डॉलर इकोनॉमी को बनाना है तो एनईपी को लागू करना पड़ेगा। विश्व में सभी समस्या का समाधान की उत्तर निकालनी है तो एनईपी को लागू करना पड़ेगा।